ଏ ହେ।
ସେ ଆସିବ କେମିତି?
ବାବା, ଦେଖା।
ଦେଖେ ଦେଖେ, ଟିକେ ଦେଖେଇ ଦେ ଗୋଟେ। ମମି, କନା ଅଛି ଯଦି ଆଣନା ଟିକେ।
ଏତିକି ମମି, ଏଗୁଡା ସବୁ ଗେଲୁର ଚୁଟି। ଏ ବାବା, ରୋ ରୋ।
ଗୁଡ୍ ମର୍ଣ୍ଣିଂ, ଶୁଭ ଶୁକ୍ରବାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଦାଦି ତାଙ୍କର ଚୁଲି ଲଗାଉଛନ୍ତି। ଚାଲନ୍ତୁ ଦେଖେଇବି, ଚୁଲିରେ ଆଜି ରୋଷେଇ ହେବ। ଆଉ ଟିକେ ଖରା ନାହିଁ ବୋଲି ଚୁଲିରେ ରୋଷେଇ ହେବ ନା? ଆଁ, କାମ ସରିଲା ପରେ ନିତ୍ୟକର୍ମ, ଚା ଫା ପିଇ ସାରିଲା ପରେ ଚୁଲି ଲାଗିବ। କାଠ ପ୍ରସ୍ତୁତି ଚାଲିଛି ନା? ଆଁ?
ବାଡ଼ି କାମ ସରିଗଲାଣି।
ସରିଗଲାଣି। କେତେ କାମ ସବୁ କଲ ଆଜି ହିସାବ ହବ। ସକାଳୁ ଉଠିକି କି କାମ ସବୁ କଲ? ଫୁଲ ଦେଇ ଆଇଲ ଠାକୁରଙ୍କ ପାଖର?
ବାଡ଼ି କାମ ସରିଗଲାଣି।
ସରିଗଲା। ପାଣି ଫାଣି ଟିକେ ଦେଇଦେଲ ମନ୍ଦାର ନା? ଏ ପବନ ଟିକେ ଦଉଛୁ, ଲାଗିବ ନା? ଦେଖିବା, ଲଗା ଦେଖିବା। ମୁଁ ତ ଲଗେଇ ପାରିବିନି, ପବନ ଦଉଛୁ।
60 ବର୍ଷ କଲମ, କାଗଜ କଲମର ହାତ ଯାଇକି ହାତ ବିଣ୍ଡି ହେଇଗଲା। ଏବେ କିଛି ବାଡ଼ି କାମ।
ବାଡ଼ି କାମ, ଘର କାମ।
ଶାରୀରିକ ପରିଶ୍ରମ କରିବାକୁ ପଡୁଛି।
ବୟସ ଅନୁସାରେ ଶାରୀରିକ ପରିଶ୍ରମ ନ କଲେ ଅସୁବିଧା।
ସେ ନହେଲେ ଆମ ବାଡ଼ିରୁ ପରିବା ଜୁଟୁ ହଉଛି, ଖାଉଛେ। ଆମ୍ବ ହଉଛି, ପଣସ ହବ। ସବୁ।
ନଡ଼ିଆ ହବ।
କୁନ୍ଦୁରି, ନଡ଼ିଆ ହବ।
କୁନ୍ଦୁରି ତ ବହୁତ ହଉଛି, ମାନେ ତୁଳିତେ ବି ଇଚ୍ଛା ହଉନି।
ଅମୃତଭଣ୍ଡା ଖିଆ ହଉଛି, ସବୁ ବାଡ଼ି ଜିନିଷ।
ବାଡ଼ି ଜିନିଷ। ଦେଖିବା ଲଗେଇ ପାରୁଛ କି? ପବନ ତ ଦଉଛୁ। ଏଠି ଚେୟାର ଗୋଟେ ଦିଅ। ପୂଜା ଆମର ସରିଯାଇଛି। ଲାଗିଗଲା ନା? ରେଡି କରିବି ନା?
8:30 ହେଇଛି।
8:30, ସେ ପୁରା 6:30 ବେଳୁ।
ଦିନ ସାରା।
ହଁ।
ଏଇଟା ତ ଧକେଇବ ସେ।
ଦିନ ସାରା, ରାତି ସାରା।
ରାତି ସାରା।
ସବୁବେଳେ କହୁଛୁ ମୁଁ ଏସିରେ ଶୋଇମି ସବୁବେଳେ।
ଗେଲୁ।
ଶୁଣୁଛୁ?
ଏସି ବିଲ୍ ଟା କିଏ ଦବ? କିଏ ଦବ? ତୁ ଦବୁ?
ଦିନ ରାତି 24 ଘଣ୍ଟା ଏସି ଦିଆଯିବ ହେଲୁ ତୋତେ? ହଁ, କିସ କରାଯିବ ବେ? ତାଙ୍କ ହିରୋ ହୋଣ୍ଡା ଖୋଲିଲେ, ହିରୋ ହୋଣ୍ଡାର ପ୍ରେସର କମିଯାଇଛି। ହଉଛି ମାର୍କେଟ ଯିବା ହବ, ତାଙ୍କ ପାଇଁ ଚିକେନ ଅଣାଯିବ, ଲିଭର ଅଣାଯିବ, ଆଉ କ'ଣ କ'ଣ ଆସିବ। ଆଉ ହିରୋ ହୋଣ୍ଡାର ପ୍ରେସର ଦିଆଯିବ। ଆମର ଘର ଗୋଟେ ଗ୍ୟାସ୍, ଘରେ ଏତେ ରନ୍ଧାଯାଏନି, ପବନ ବାହାରେ ରନ୍ଧାଯାଏ। କିନ୍ତୁ ବାହାରେ ଦେଖିଲା ବେଳକୁ ବହୁତ ପବନ ଦଉଛୁ, ଏଠି ରାନ୍ଧି ହବନି। କଣ୍ଟିନ୍ୟୁ ଚାଲିବ ଏସି। ଏସି ବନ୍ଦ ହେଲା, କଣ ଦେଇ ଦଉଛୁ, ଧକେଇଲା ଗେଲୁ।
300।
ତୁ କିସ କହୁଛୁ, କିସ କହୁଛୁ?
ମାନେ 300 300 600 ୟୁନିଟ୍ ହଉଛି।
ଗେଲୁକୁ ଝିଅ କହିଲା, ତୁ ଇଲେକ୍ଟ୍ରିକ ବିଲ୍ ଦବୁ ନା? ମାନେ କହ, ଇଏ ମୋ ଭାଇରାଲ ମୁଁ ହେଇଗଲେ ଦେଇଦେବି ମୋର ଇଏ ପୂଜା କାଢି। ନାଙ୍ଗୁଡ଼ ହଲେଇଲେ। ୟୁଟ୍ୟୁବରୁ ପଇସା ଦେଇଦେବୁ କହିଦେ। ତ ମୁଁ ଭାଇରାଲ ହେଲେ ଏଇ ନାଙ୍ଗୁଡ଼ ହଲେଇଲା, ଭାଇରାଲ ହେଲେ ଦେବି। ତାଙ୍କ ସାଙ୍ଗ କହିଲା କିସ ଖାଇଛୁ? ଇଏ ଡାଡି ପଚାରିଲେ କିସ ଖାଇଛୁ? ନା କିସ ଖାଇ, ତୋରାଣୀର ଲେମ୍ବୁ ପକେଇ ଦେଇ ପିଇ ଦଉଛି, ଏ ଯୋଉ ଗରମ ହଉଛି, ପେଟ ଗରମ ହେଇଯିବ।
ବେଶୀ ଗରମ ଏଠି।
ଡାଡି ଉଷା ଯାଇଥିଲେ ନୀଳଗିରି ଆଙ୍କର କଲିଜାନ୍ତେ, ପେଟ ଗରମ ହେଇଯିବ। ଏସି ଡାକିଲା, କହିଲେ ମୋ ପେଟ ଗରମ ହେଇଯିବ। ଏଇ ହଉଛି ଦହି ପିଇଦେଲେ। ସାର୍ଟ ପ୍ୟାଣ୍ଟ ଟିକେ ସଫା କଲେ, ଧୂଳି ମଳି ତାର ହେଇଯିବ।
ବେ ଛୁଆ, ଏପଟରେ ଧର।
ଏପଟେ ଜାକିକି ଧର ଟିକେ, ଏପଟେ ଧର, ଏପଟ, କାହିଁକିନା ଗଦିଟା ପଡିଛି ନା।
ଓହୋ।
ହାଁ?
ପୁରା।
ଜାମ।
ପୁରା ଏଇ ସନୁ ତା ଚୁଟି ଥିବ ଦେଖ।
ହୁଁ, ସେର ଖୋଲିକି ଏଟାକୁ ଧୀରେ କାଢିଦେଲା।
ଅଛି ନା ମଳି?
ହଁ, ଏଇଠି ମଳି।
କାହିଁ? ଏ ହେ।
ସେ ଆସିବ କେମିତି?
ଏ ବାବା, ଦେଖା।
ଦେଖେ ଦେଖେ, ଟିକେ ଦେଖେଇ ଦେ ଗୋଟେ। ମମି, କନା ଅଛି ଯଦି ଆଣନା ଟିକେ।
ଏତିକି ମମି, ଏଗୁଡା ସବୁ ଗେଲୁର ଚୁଟି। ଏ ବାବା, ରୋ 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 ଗେଲୁ।
ତ ଆଉ ଖାଲି ଏସିରେ ଶୋଇବୁ, ଘନ ଘନ କହିବୁ 24 ଘଣ୍ଟା। ଏତିକି ରୁମ ଲଗେଇଛୁ, ହାବା ଆଇବ କେଉଁଠୁ ବେ?
ତାକୁ କହ।
ଆମେ ଯାଇ କରି ଜାଣି।
ଆଚ୍ଛା, ପାଣି।
ସେ କେମିତି କରନ୍ତି ପାଣିର ନା?
ନା, ଏଇକୁ ଶୁକ୍ଲା ମାରିଦେଲେ ହବ।
ଝାଡ଼ିଟା ଆଣିବ ବାହାରେ।
ଏଇଟା ନେ ଦିଦି, ବାପା, ଏଇଟା ଝାଡ଼ି ଦେ କପଡ଼ା।
ଏଠି ଝାଡ଼ିନି। ଆଉ ଦେ, ଆଉଥରେ ଦେ, ଆଉଥରେ ଝାଡ଼ିବୁ।
ଆଉ ଗୋଟେ ଦେ କପଡ଼ା ଯଦି ଅଛି।
ଫିଲ୍ଟର ତ ଇଜି ଅଛି ବହୁତ। ଏଇ ଗୋଟେ ଫିଲ୍ଟର ସେ ଉପରଟାର।
ଦିଟା।
ହଁ ନା, ଏଇଟା ନା, ଏଇଟା ନା।
ଭାଇ ମା।
ନା ନା, ସେଇଟା ଆଣୁ।
କଭର ମିଳୁଛୁ ଜାଣିଛୁ ନା?
AC
cover ଲଗେଇକି, ହଁ, ଲଗେଇକି ଚଲେଇବୁ ତ।
ହଁ, ସେ ଖାଲି ଏପଟେ ହବ।
ହଁ, ଆଉ ଏତେ ଧୂଳିଟା ହବନି ଉପରେ। ସେଟାରେ ବି ମେଞ୍ଚେ ଧୂଳି ଥିବ। ଏ ହେ, ତୁ ନଉଟି ଦେ ତାକୁ। ହଁ, ଦେ।
ନାଇଁ।
ଆଉ ଅଛି?
ଆଉ ନାହିଁ।
ଆଉ ନାଇଁ, ନେ।
ଆଉ ନାଇଁ ନା? ଏ ବାବାରେ।
ଡାଡି ମମି ଦି ଜଣ ଲାଗିଛନ୍ତି, ସଫା ହବନି। ମେଞ୍ଚେ ହାଇବା ହେଇ ଦେଖୁଛୁ ନା?
ଏ ଦେଖ, ଏ ଏତେ ଗୁଡ଼ା ଲାଗିଥିଲା ନା? ଏ ବାବା, ଏ ଦେ, ପୁରା ଦେଖ, ଜାଲି ପୁରା ସଫା ଦେଖ।
ପ୍ରବଳ ବାହାରିଲା ନା?
ହଁ, ଏ ଦେଖୁନୁ, ଏଇ ଉଡ଼ିଗଲାଣି। ଏଟା ସବୁ ଗେଲୁ ଚୁଟି ଆଉ ଧୂଳି। ହଁ ନା, ଆମେ ଧୂଳି ନା?
ଗେଲୁ ଚୁଟି ନାହିଁ ଏତେ।
ଏ ଧୂଳି ନା?
ଭଲ ଫିଲ୍ଟରଟା ମାନେ।
ତୋର ଦିଟା।
ସେଟା କମ ଦାମିକା ଫିଲ୍ଟର ହାତ ଉପରେ ନେଇ କରିବ। ଆଜି ଆମର ଦୁଇଟା ଏସି, ଏଇଟା ତଳ ଏସିର ଫିଲ୍ଟର ସଫା କରାଗଲା, ଉପର ଏସିର ଫିଲ୍ଟର ବି ସଫା କରାଯିବ। ଯଦି ଆମେ ସର୍ଭିସ ବାଲାକୁ ଡକେଇଥାନ୍ତେ, ସେ 500 ଟଙ୍କା ନେଇଥାନ୍ତା ଖାଲି ଏଇଟାକୁ ସଫା କରିବା ପାଇଁ।
ଦି ଜଣକୁ 1000 ଟଙ୍କା, 1200 ଟଙ୍କା ନେଇଥାନ୍ତା ଦିଟା ଏସି। ଆରଥର ସେ ଆଇଥିଲା, କାଲି କାଢିକି ଦେଲା, ମୁଁ ଆସିକି ଆଡେ ଝାଡ଼ିନି।
ହଁ ନା?
ପଇସା ନେଲା, ହଁ।
କେତେ ଟଙ୍କା ନେଲା?
କେତେ, 700 ନା କେତେ?
700 ଟଙ୍କା।
ସିଏ ଆଉ ଭିତରେ କ୍ଲିନ୍ କରିଥିବନି କି, ନା ଖାଲି ଏଇଟା କ୍ଲିନ୍?
ନାଇଁ, ଭିତରେ ତ ଯାଇବନି, ଏଇଟା ତ ପୁରା କ୍ଲୋଜ କରିକି ରଖିଦବ ନା।
ନା, ଯୋଉ ୱାଟର କ୍ଲିନ୍ ଯୋଉ କରେ, ସେଇଟା କରିଥିବ ଯଦି।
ହଁ, ସେଇଟା ୱାଶ କରିଥିଲା କିସ।
ହଁ, ଥରେ ଖୋଲିକି ଜାଣିଲେ, ଏଇଟା ଫାର୍ଷ୍ଟ ଟାଇମ୍ ଖୋଲିଲେ ବୋଧେ।
ହଁ, ଏଟାରେ ଫାଷ୍ଟ ଟାଇମ୍।
ଆଉ ଇଏ ଗୋଟେ ସଫା କନା ଆଣିକି ମାରିଦବା କି ଥରେ?
ନା, ହେଇଯାଇଛି। ତା ଭିତରେ ଏଟା ପୁଚୁ ନା ଭାଇ, ସେଇଟା ଯୋଉ କାଢିଲୁ।
ଏମିତି।
ଦେଖ, ଭିତରେ ଦେଖାଉଛି। ଗାଇସ୍, ଦେଖ, ତା ଉପର ଭିତରଟା ଏମିତି। ଇଏ ତ କିନ୍ତୁ ସଫା ଅଛି ପୁରା, ଏ ନାହିଁ କିଛି ଧୂଳି।
ତ ଏଇଠି ଅଟିଗଲା ସବୁ ଆଉ।
ଏଇଟା ପୁରା ଖରାପ ହେଇଯାଇଥିଲା ପୁରା ଏଇଠୁ ତ ଏଇଟା ନା।
ପୁରା ତ ନାହିଁ, ତାର ଜାମ ହେଇଛି, ପବନ ଆସିବ।
ହଁ, ଠିକ।
ହଁ, ଖୋଲ।
ସେଠି ଯୋଉ ଖୋଲିଲା ଦେଖ।
ନା, ଏଟା ନୁହେଁ, ଏଇଟା ଥିଲା ସେଇ ପଟକୁ ନା?
ହଁ, ଏଇଟା ଥିଲା ସେପଟକୁ। ମୁଁ ପ୍ଲେନ୍ ହାତ ମାରି ଗଲି ନା, ଏଇଟା ପୁରା ପ୍ଲେନ୍ ଅଛି।
ଠାଁ ଠାଁ ହେଇକି ଆଇଲା, ଆସିନା କିସ ହବ?
ଏସି ଖୋଲିଲା ବେଳକୁ ଇଏ ଅନେଇଛି ଏକୁ, କିସ ହେଲା?
ହେଲା ନା? ହଁ।
ତାର ଗୋଟେ ସେଟ୍।
ସେ କ୍ଲିପ୍ ଗୁଡାକ ଅଛି, ସେ କ୍ଲିପ୍।
ଏଥର ତାହେଲେ କେତେ, 2 ମାସକୁ ଥରେ ସଫା କରତେ ହବ ନା? ଏଇନା ଜଣା ପଡିବ କେତେ ଜୋରସେ ଚାଲୁଛି। କାଢି ପାରିବ ନା?
ତଳୁ ଟେକିବ, ଏଟା ଉପରୁ ଖୋଲିଦେଲୁ, ଉପରଟା ତଳୁ ଏଇକୁ କରିକି ଟେକି।
ଏବେ ବନ୍ଦ କରି ଚଲେଇକି ଦେଖ, ତାପରେ ଯିବା ତଳକୁ।
ଅନେଇଛି ନା, ଆଶ୍ଚର୍ଯ୍ୟ ହେଇକି ସେଟା ଉଠେଇଥାନ୍ତି ଟିକେ ଫଟୋ ଅନେଇଛି।
ଆସିଲା ପୁରା ଭଲସେ।
ଚାଲ, ଉପରକୁ ଚାଲ।
ବହୁତ ଜୋରେ ଆସୁଛି। ଚାଲ, ଉପରକୁ ଯିବା। ଉପରଟା ସଫା କରିବା।
ଉପରକୁ ଚାଲ, ସବୁ ସବୁ ଚାଲ ଉପରୁ, ଉପରୁ ସଫା ହବ। Let's go. Let's go. Montu ଟିକେ କଥା, let's go.
କିଏ କହିବ? ମଣ୍ଟୁ।
ମଣ୍ଟୁ।
କିଏ କୁହେ?
Let's go.
Let us go.
ସେଟା let us go ନ let's go.
Spoken English କହୁଛୁ ଆଉ ଗେଲୁ ଗଲା କିଏ କହୁଛନ୍ତି?
ଟିକେ ଶିଖି ଯାଇଛି, let's go.
ସବୁ ମେକାନିକ ସବୁ ଚାଲି ଆଇଲେ ମାମୁଲି।
ଆଜି ଉଠ ଯା ପୁରା ଉପରକୁ।
ପୁରା ସିଧା ଠିଆ ହେଇଯାଉ ନା।
ନା।
ହଁ।
ଓହୋ, ଏଟା ଆଗ ବାଟେ। ହଁ, ସେଇଟା ଖୋଲତେ ପଡିବ ନା କିସ?
ସେଟା ସେଠି ରହିବ। ତୁ ସେଟା ସେଠି ରଖିଥିଲୁ, ଜାଲି ଖୋଲିଦେଲୁ।
ଏହେ, ଏଟା କି ଜାଲିବେ?
ସେଟା ବି ସେମିତି ଜେରା ଚାଲି, ଏଟା ବି ଜେରା ଚାଲି।
ଏ ଜେରକ୍ସ କପି ରଙ୍ଗ ଆସିଲା।
ଆଉ ଗୋଟେ, ଆଉ ଗୋଟେ।
ଏଟା ପୁରା ଧଳା ଦେଖାଯିବ।
ନା ନା, ଏ ଜେରକ୍ସ କପି କହୁଛୁ, ଏକ୍ସରେ କପି ରଙ୍ଗ ଆସିଲା।
ଏକ୍ସରେ ଦେ, ସେଠି ଦେ, ମୁଁ ଝାଡ଼ି ଆଣି। ତାକୁ କଣ ଦେ, ବୁଝିଦେବୁ।
କେଇଠି ଝାଡ଼ିକି ଆଣିବୁ? ତଳୁ ନା?
ଏଟା ମୁଁ ଉପରେ।
ଆଉ ସେଇ ବାଲକୋନିଟା ଖୋଲିକି ଝାଡ଼ି ଦେ।
ଦିଅ, ସେଇ ପଟା ଦିଅ। ଦିଅ।
ଏ ହେ, ଭାଙ୍ଗିଦେଲେ ନାହିଁ ସାର୍?
ନା, କ୍ଲିପଟା ଖୋଲିନି।
ଏ ପକେଇଦେବେ, ପକେଇଦେବେ। ଗୁଡୁ, ଏ କୁକୁର ଦେଖିଲେ ଖାଲି କେମିତି ହଉଛନ୍ତି। ଏ ଫ୍ୟାନ୍ କେତିକି ଧୂଳି ଲାଗିଛି। ଥାଉ ଥାଉ ଥାଉ, ଏଇନା କରନି। ସେଇଟା ହେଲା ଏଇ ପୁରା ଏ ଯୋଉ କିସତି ସେଟା କପଡ଼ାରେ ପୁଛି ଆଣିବୁ।
ସେ କାନ୍ଥ ଫାନ୍ଥ ସବୁ, ଏଇଗୁଡା ସବୁ ଫଟୋ ମଟୋ ସବୁ ସେ ଲଗେଇଲା। କହିଲା, ଆମ ଝିଅ ରୁମ୍ ଏଟା ସଜେଇ ବଢିଆ।
ଏଇଠି ଡାଇରେକ୍ଟ ଦିଅ।
ସଜେଇ ଦେଇ ସାରିଲା ପରେ ଦେଇକି କହିଲା, ନା ନା, ଏଇଟା ମୁଁ ରହିବି।
ଆଗେ କହିଲା ମତେ ଭଲ ଲାଗୁନି, ଟିକେ ଶୋଇଲା, ତାପରେ ସେଠି ପଳେଇଲା, ତାପରେ ଟିକେ ଶୋଇଲା, ପଳେଇଲା, ତାପରେ ଏଠି ପୁରା ଶୋଇଲା, କହିଲା ଝିଅ ଗଲା ତଳକୁ।
ସିପୁ ଆସିଲା ବୋଲି ଖୋଲା ହେଲା।
ଚାଲ।
ଚାଲ।
ବନ୍ଦ କରିବ ନା, ସେଟା ବନ୍ଦ କରିଦିଅ।
ତ।
ତମେ ହାବା ଖାଇକି ତଳକୁ ଏଇଠି।
ତା ଗୋଡ଼ ଉପରେ ତୁ ଛିଡ଼ା ହେଇଯାଉଛୁ।
ଡାଡି ଆଜି କାହିଁକି ପକୁଡ଼ି କହିଲେ? ଆଜି ପିଆଜ ଖାଇବେନି ଶୁକ୍ରବାର, ପିଆଜ ରସୁଣ ଖାଇଲେ। ସେ ପକୁଡ଼ି କହିଲେ, ପକୁଡ଼ି କରିଦବ, ବଢ଼ିଆ ଲାଗେ ଭାତରେ, ଭାତରେ ଭଲ ଲାଗେ ନା ପକୁଡ଼ି?
ନା, ଡାଡି ଘର କିନ୍ତୁ ଫେଭରେଟ ହେଲା ପିଆଜି।
ପିଆଜି।
ପିଆଜି, ବାଇଗଣୀ।
କିନ୍ତୁ ଆଜି ଖାଇବେନି ବୋଲି ପକୁଡ଼ି ଖାଇବେ ଡାଡି।
ହେଇଯାଇ ସାରିବନି ନା?
ଟିକେ ନାଲି ପଡ଼ିଗଲା ନା, ନାଲି ପଡ଼ିଗଲା।
ଆଉ ଟିକେ ପଡ଼ିବ।
ଆଳୁ ଅଛି ନା?
ପତଳା ହେଇଗଲା କି ବେସନଟା?
ହଁ, ବେସନ ପତଳା ହେଇଗଲା।
ଆଉ ଟିକେ ବେସନ ପକେଇଦେ।
ପକେଇଛୁ ନା?
ପକେଇଛି।
ହଁ, ପାମ୍ପଡ଼ ଅଛି ନାଇଁ ତ?
କହୁଛନ୍ତି ଦହି ଆଣିଥାନ୍ତି।
ଦହି ମୁଁ ଆଣୁଛି, ଦହି ଖାଇବି ମୁଁ।
ଦହିଟା ଆଣ।
ମୁଁ ଦହି ନେଇକି ଆସୁଛି।
ଯା ଯା, ତମେ ଦହି ଦେଇକି ନେଇ ଯା।
ଘୋଳ ଦହି ଆଣିବୁ ଟିକେ 10 ଟଙ୍କିଆ।
ହଉ ଗାଇଜ୍, ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଘୋଳ ଦହି ଆଉ ବସା ଦହି ଦୁଇ ପ୍ରକାର ଅଣାଗଲା। ବହୁତ ଆଜି ଇଚ୍ଛା ହେଉଛି ଖାଇବା ପାଇଁ। ଏ ଖରାକୁ ଘୋଳ ଦହି, ବସା ଦହି ଖାଇବା ପାଇଁ ଭାରି ଇଚ୍ଛା, ଭଲ ଲାଗିବ ଆକ୍ଚୁଆଲି। ଆସିଗଲା ଦହି ଭାତ ସାଙ୍ଗକୁ ପିଆଜି ପକୁଡ଼ି ହେଇଛି। ଆଉ ଏଇଟା ହେଉଛି ଜହ୍ନି ତରକାରୀ, ପୋଟଳ ତରକାରୀ। ଓ ପୋଟଳଟା ଚପ ମାନେ ତା ଉପର ଚୋପାଟା ଛଡ଼େଇ ଦିଆଯାଇଛି।
ସବୁ ଜାଣିଯିବେ ମାନେ ଦେଖିଦେବି।
ହେଁ।
ଡାଡି ତ ସବୁ ଜାଣିନେବ କିଏ ଦେଖିଦି ବୋଲି।
ହଁ।
ଡାଡି ଖାଆନ୍ତି ତ ଶୁକ୍ରବାର।
ହଁ, ଶୁକ୍ରବାର ଖାଉନାହାନ୍ତି ବା। ଭାଇ, ଆରସିବି ହାରିଯିବ ଲାଗୁଛି, ହାଇଦ୍ରାବାଦ ଜିତିଯିବ। ଆଉ ଜଷ୍ଟ ଏବେ ରଜତ ପାଟିଦାର ବି ଆଉଟ୍ ହେଇଗଲା। ତାପରେ ପସିବୁଲ୍ ନୁହଁ, ମାନେ ସେମାନେ କରିଛନ୍ତି ହାଇଦ୍ରାବାଦ 256, ସେମାନେ 183ର 4 ୱିକେଟ୍ ପଳେଇଗଲାଣି। 18.4 ଓଭର ଅଲରେଡ଼ି ସରିଗଲାଣି। ଛଅ ସବୁ ବଲ୍ର ବି ଯଦି ଛଅ ମରାଯିବ ଇଭିନ୍, ତାହେଲେ ଜିତିପାରିବେନି। ଇଶାନ କିଶାନ ଏବେ ପୁରା ଟପ୍ରେ ଅଛି ନା, ପସିବୁଲ୍ ନୁହଁ ଜିତିବା। ହେ ଗାଏସ୍, ଡିନର୍ ବି ସରିଯାଇଛି ଆଉ ବହୁତ ସାରା କାମ ବି ଅଛି, ଏଡ଼ିଟିଂ ବି କରିବାର ଅଛି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଏ ବ୍ଲଗ୍ ଭଲ ଲାଗିଥିବ ସାଙ୍ଗମାନେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye, good night, take care, bye.